ଦୁଃଖ ତ ସମସ୍ତେ ଅଛନ୍ତି, ଘରେ ବାହାରେ। କାଲି ରାତିରୁ ଆମର ରୋଷେଇ ହେଇନି, କେହି ଖାଇନାହାନ୍ତି, ମନ ଖରାପ ସମସ୍ତଙ୍କର। ପରଦିନ ଶୁଣିଲା ପରଠୁ ଆମର ସମସ୍ତଙ୍କ ମନ ଖରାପ। ମୁଁ ତ ନିଜେ, ଆପଣ ଦେଖିଥିବେ, ମୁଁ ନିଜେ ସେ ତାବୁତ ନିଜେ ଆମ୍ବୁଲାନ୍ସରୁ କାଢ଼ିକି ନେଇକି ଯାଇଥିଲି। ନିଜେ ନେଇକି ସେଟା ଆମର ଆମ୍ବୁଲାନ୍ସ ଖୋଲିଲା ପରେ ସେ ଆକ୍ଚୁଆଲି ଆମର କ'ଣ ପୁରୁଷ ଲୋକ ସେଠି ଦେଖିବା ମନା, କରିବା ମନା। ମୁଁ ନିଜେ ନେଇକି ଗଲି, ନେଇକି ସେଠି ରଖିଲି। ରଖିଲା ପରେ ସେ ତାବୁତ ଖୋଲିଦେଲି। ଖୋଲିଲା ପରେ ସେ ଲେଡ଼ିଜ୍କୁ ଡକେଇଲି। ସେ ତାଙ୍କର ସେ ଯେ ଲାଷ୍ଟ ପଲିଥିନ୍ ଥିଲା, ସେ ପଲିଥିନ୍ ସେମାନେ ଖୋଲିକି ନିଜେ କାର୍ଯ୍ୟ କଲେ। ଏବଂ ରାତିଆକୁ ବି ଥିଲି, ଆପଣ ଦେଖିଥିବେ, ମୁଁ ରାତିଆକୁ ଏଠି ବସିଥିଲି।
ଏବେ ବି ଡେପୁଟି ସିଏମ୍ ଅଛନ୍ତି ନା ନାହିଁ?
ଏବେ ମୁଁ ସେଠି ଦେଖିନି, ଯଦି ଏପଟେ ଥିବେ ହେଇପାରନ୍ତି, ମୁଁ କହିପାରିବି। ଦେଖନ୍ତୁ, ଏ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି କହିପାରିବିନି, କାରଣ ମୁଁ ତତ୍କାଳ ମୁଁ କ୍ଲିୟର ଜାଣିନି, କାରଣ ଆମେ ବାହାରୁ ଆସିଛୁ ନା, ଆମେ କ୍ଲିୟର ଜାଣିନୁ ଏ ବିଷୟରେ କିଛି। ଏବେ ଖାଲି ଏବେ ଆଉ ସବୁ ସରିଲାଣି, ଏବେ ଖାଲି ଧୁଆ ହେବ, ଧୁଆ ପରେ କାମ ସରିଲା, ଆଉ କିଛି ନାହିଁ। ହଁ, ସରିଲାଣି, ସରିଲାଣି, ଅଳ୍ପ ସମୟ ବାକି ଅଛି ବାକି। ବହୁତ ଲୋକ ଥିଲେ, ବହୁତ ଲୋକ ଥିଲେ। ହଁ, ହେବେ 400 500 ଲୋକ ହେବେ।
ନମାଜ କ'ଣ ପାଇଁ ପଢ଼ାଯାଏ? ଗୋଟେ ଉଦ୍ଦେଶ୍ୟ ଥାଏ କି ତାର ଆତ୍ମାର ସଦ୍ଗତି?
ଆତ୍ମାର ସଦ୍ଗତି ପାଇଁ ଯିବା ପୂର୍ବରୁ ସମସ୍ତେ ନମାଜ ପଢ଼ିକି ତାକୁ ଯାଆନ୍ତି। ପ୍ରତ୍ୟେକ ମୁସଲମାନ ମରିଲା ପରେ ହିଁ ତାର ଲାଷ୍ଟରେ ନମାଜ ପଢ଼ାଯାଏ।
ତାପରେ ତାଙ୍କର ଯେଉଁ ପାର୍ଥିବ ଶରୀରକୁ ଯେଉଁ ତାବୁତ ମାଧ୍ୟମରେ ସେ ସ୍ଥଳୀକି ନିଆଯାଇଥିଲା କବର ଦେବା ପାଇଁ, ଏବେ କବର ଦେବା କାର୍ଯ୍ୟ ସରିଛି?
ନାଇଁ, ଏବେ ସରିଲାଣି, ଆଉ ଖାଲି ଧୁଆ ହେବ, ବାକି ସରିଲାଣି, ସବୁ କାର୍ଯ୍ୟ ସରିଲାଣି। ତା ପାଇଁ କାଲିଠୁ ଆମେ ପ୍ରିପେୟାର କରିଥିଲୁ, କାଲିଠୁ ଖୋଳା ଖୋଳି କରିକି ତାର ବାଉଁଶ ଫାଉଁଶ ଭଲ ମନ୍ଦ ପଟି ଫଟି ଆମେ ରଖିଥିଲୁ। ଏବେ ସବୁ କାର୍ଯ୍ୟ ସରିଲାଣି, ଆଉ କିଛି ନାହିଁ, ଆଉ 5 ମିନିଟ୍ର କାମ ହେଲା, ସରିଲା, ଆଉ କିଛି ନାହିଁ।
ଗତକାଲିଠାରୁ ସବୁ କାମ ସରିଯାଇଥିଲା?
ଆଜ୍ଞା।
କେବଳ ଆଜି ସକାଳ ଯାଏଁ ରଖାହେଇଥିଲା କି ପାଖ ପଡ଼ୋଶୀ ହୁଅନ୍ତୁ, ଆପଣଙ୍କ ରିଲେଟିଭ ମାନେ ହୁଅନ୍ତୁ,
ସମସ୍ତେ ଆସିବା ପାଇଁ ସମସ୍ତଙ୍କ ପାଇଁ ଅପେକ୍ଷା କରିଥିଲୁ। ଆଉ ସମସ୍ତେ 9ଟା ଦିଆଯାଇଥିଲା, ସମସ୍ତେ ବି 9ଟା ଭିତରେ ସମସ୍ତେ ପହଞ୍ଚିଥିଲେ। ଆଉ କିଛି କାର୍ଯ୍ୟ କିଛି ଅବହେଳା ହେଇନି, ଆଉ ସମସ୍ତଙ୍କୁ ସାହାଯ୍ୟ ବି କରିଥିଲେ। ପୋଲିସ ପ୍ରଶାସନ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମର। ଠିକ୍ ଅଛି।
ଆପଣ ଶୁଣୁଥିଲେ କି ଯେଉଁମାନେ ପଡ଼ୋଶୀ ଅଛନ୍ତି ସେମାନେ ଆସି ପହଞ୍ଚନ୍ତି। ଆଜ୍ଞା, ଏବେ ସବୁ କାମ ସରିଯାଇଛି, କବର ଦିଆ ସରିଯାଇଛି?
ମୁଁ ଆଜ୍ଞା ଏଇନେ ଜଷ୍ଟ ଆସିଲି, ମୁଁ ଦେଖିନି, କେମିତି କହିବି ନା।
ନିହାତି ଭାବେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ରିଲେଟିଭ୍ ମାନେ ହୁଅନ୍ତୁ, ସେମାନଙ୍କର ଗୋଟେ କଥା ଥିଲା କି ଏବେ କବର ଦିଆ ସରିଯାଇଛି ଏବଂ ଆଉ କିଛି ବାକି ପ୍ରକ୍ରିୟା ବାକି ରହିଛି। ଧୁଆ ହେବ, ସେ ସ୍ଥଳୀକି ଧୁଆ ହେବ ଏବଂ ତାକୁ ଚିହ୍ନଟ କରାଯିବ। ଏବଂ ଏବେ ସମସ୍ତେ ଫେରୁଛନ୍ତି, ଯେଉଁମାନେ ମାଟି ପୀଡ଼ିତାଙ୍କ ପାର୍ଥିବ ଶରୀରରେ ଦେଇଛନ୍ତି, ସେମାନେ ଏବେ ନିଜ ନିଜ ଘରକୁ ଫେରୁଛନ୍ତି। ଏବଂ ଆପଣ ଦେଖୁଥିବେ ଠିକ୍ ମୋ ପଛପଟେ, ମାନେ ଏଇ ଯେଉଁ ପୋଲିସ ଆଇଆରବିର ଯବାନ ମାନେ ଯେଉଁ ଛିଡ଼ା ହୋଇଛନ୍ତି, ତାଙ୍କୁ ଠିକ୍ ପଛପଟେ ହିଁ ତାଙ୍କୁ କବର ଦିଆଯାଇଛି। ଏବଂ ଯେହେତୁ ଘଞ୍ଚ ଜଙ୍ଗଲ ଭଳିଆ ରହିଛି, ଯାହା ଆମେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉନାହିଁ, ତାକୁ ଆମେ ଯେହେତୁ ଦେଖିବାକୁ ପାରୁନାହୁଁ, କାରଣ ଏଠି ପୋଲିସମାନଙ୍କୁ ସ୍ପଷ୍ଟ ମନା କରାଯାଇଛି କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଛଡ଼ାଯିବ ନାହିଁ, କାରଣ କିଛି ଚିତ୍ର ଥାଏ ତାହା ଗୋପନୀୟତା ରଖାଯାଇଥାଏ ତା ବିଭିନ୍ନ ଧର୍ମରେ, ସେଥିପାଇଁ ସେମାନେ ତାହାକୁ ବାହାରକୁ ଛାଡ଼ୁନାହାନ୍ତି, ବାହାରକୁ କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଛାଡ଼ୁନାହାନ୍ତି। ତେଣୁ ଆପଣ ଦେଖିପାରୁଥିବେ ଆଇଏସ୍ବି ନିଜେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଆଇଆରବି ଯବାନମାନେ ରହିଛନ୍ତି ଏବଂ ଭିତରେ ତାଙ୍କ କାର୍ଯ୍ୟ ଯାହା ଖବର ଆସୁଛି, ଭିତରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ କବର ଦିଆ ସରିଯାଇ କାମ ସରି ଶେଷ ହୋଇଛି। ଏବଂ ଯାହା ଆଜି ସକାଳୁ ସକାଳୁ 9ଟାରେ ଯେଉଁ ସମୟ ଉଦ୍ଦିଷ୍ଟ ଥିଲା କି ସାମୂହିକ ନମାଜ ପାଠ, ପାଖାପାଖି 400ରୁ 500 ଲୋକ ସାମୂହିକ ନମାଜ ପାଠ କରିଥିଲେ। ଏବଂ ନମାଜ ପାଠ କରିବା ପରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ଯେଉଁ ତାବୁଦରେ ରଖାଯାଇଥିଲା ତାକୁ ନିଆଯାଇଥିଲା, କାନ୍ଧ ଦିଆଇକି ନିଆଯାଇଥିଲା। ଯେଉଁମାନେ ତାଙ୍କର ରିଲେଟିଭ୍ ମାନେ ହୁଅନ୍ତୁ, ସମସ୍ତେ କାନ୍ଧ ଦେଇଥିଲେ। ଏବଂ ଯେଉଁ ସ୍ଥଳୀକୁ ବଛାଯାଇଥିଲା, ତାଙ୍କ ବାଡ଼ି ପଛପଟେ ଯେଉଁ ସ୍ଥାନକୁ ବଛାଯାଇଥିଲା ଯେଉଁଠାରେ କି ତାଙ୍କ ସବୁ ରିଲେଟିଭ୍ ମାନଙ୍କୁ କବର ଦିଆଯାଏ, ସେଟାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ କବର ଦିଆଯାଇଛି। ଏବଂ ତାଙ୍କ ଧର୍ମର ନୀତି ନିୟମ ଅନୁସାରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ କବର ଦିଆ କାର୍ଯ୍ୟ ସମାପ୍ତ ହୋଇଛି।
ନିହାତି କବର ଦିଆଯିବା କାର୍ଯ୍ୟକ୍ରମ ଏକ ପ୍ରକାର ସମାପ୍ତ ହେଇଛି ବୋଲି ଆମେ କହିପାରିବା, କାରଣ ତାଙ୍କ ଧର୍ମ ଅନୁସାରେ କିଛିଟା ନୀତି ନିୟମ ଗୋପନ ଥାଏ, ଯାହାକି କାହା ସମ୍ମୁଖକୁ ଆସିନଥାଏ, ଯେମିତି ସତ୍ୟଜିତ ଆପଣ କହୁଥିଲେ। କିନ୍ତୁ ସତ୍ୟଜିତ, ଇଏ ତ ପୁରା ଘଟଣା ଘଟିଲା, ଆଉ ଶେଷରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା, ତାଙ୍କୁ ଶେଷ ଦର୍ଶନ ମଧ୍ୟ ସମସ୍ତେ କରିଲେ ଏବଂ ତାଙ୍କର କବର ଦିଆ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଏସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଠିଆ କରୁଛି କି ଆଗକୁ ତଦନ୍ତ କେମିତି ବଢ଼ିବ। ଗୋଟେ ପ୍ରକାର ପୁଲିସର ଯେଉଁ ଏକ୍ସ ଟ୍ୱିଟ୍ ଆମେ ଦେଖିଲେ କି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଥିରେ କାହାର ମଧ୍ୟ ସମ୍ପୃକ୍ତି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି କି ଯଦି କାହାର କିଛି ସମ୍ପୃକ୍ତି ନାହିଁ, ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଲା କେମିତି? କିଏ ତାଙ୍କ ଉପରେ କିରାସିନି ଢାଳିଲେ ନା ସେ ନିଜେ ନିଜେ କିରାସିନି ଢାଳି ଆତ୍ମହତ୍ୟା କଲେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଠିଆ କରୁଛି ସତ୍ୟଜିତ।
ନିହାତି ଏବେ ଅନେକ ଅସୁମାରୀ ପ୍ରଶ୍ନ ଏବେ ଛାଡ଼ିକି ଚାଲି ଯାଇଛନ୍ତି ବଳଙ୍ଗା ପୀଡ଼ିତା, କାରଣ ଅନେକ ପ୍ରଶ୍ନର ଉତ୍ତର ନା ପୋଲିସ ପାଖରେ ଅଛି, ନା ତାଙ୍କ ପରିବାର ଲୋକମାନଙ୍କ ପାଖରେ ଅଛି, ନା କାହା ପାଖରେ ଅଛି। କେବଳ ସମସ୍ତେ, କେବଳ ଗ୍ରାମବାସୀମାନେ, ଆପଣ ଦେଖନ୍ତୁ କିସମରୁ କିଛି ଗ୍ରାମବାସୀମାନେ ଯେଉଁମାନେ କବର ଦେଇକି ଫେରୁଥିଲେ, ତାଙ୍କର ଆମେ ମତାମତ ନେଉଥିଲେ, ସେମାନେ ବି ସମାନ କଥା କହୁଥିଲେ କି ଆମ ମନରେ ବି ସେଇ ଗୋଟେ ପ୍ରଶ୍ନ ରହିଛି, କ'ଣ ଏମିତି ଘଟିଲା, କାହିଁକି ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛରେ କାରଣ କ'ଣ ରହିଛି, ଏବଂ ସବୁ କଥା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇକି ରହିଗଲା, ଉତ୍ତର କିନ୍ତୁ କାହା ପାଖରେ ନାହିଁ। ତେବେ ବଡ଼ କଥା ହେଉଛି ଏବେ ଯେହେତୁ ପୀଡ଼ିତା ଆଉ ନାହାନ୍ତି, ଏ ଜଗତରେ ନାହାନ୍ତି, ତେଣୁ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେବ ନିଶ୍ଚିତ। ଏବଂ ଗୋଟେ ଅସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି ବଳଙ୍ଗା ପୀଡ଼ିତାଙ୍କୁ ନେଇକି କି ଏମିତି କ'ଣ ଘଟଣା ଘଟିଲା, ଯେମିତି ଆପଣ କହୁଥିଲେ କି କିଏ କିରୋସିନ ଢାଳିଲା, କିଏ ନିଆଁ ଲଗେଇଲା, ସେଥିପାଇଁ ଯେଉଁ ଅଛନ୍ତି ଆଜ୍ଞା, ଅନେକ ଅସୁମାରୀ ପ୍ରଶ୍ନ ବି ଆପଣମାନଙ୍କ ମନକୁ ଆସୁଛି ନା ନାହିଁ?
ଅଛି ଯେ ଆମେ କ'ଣ କହିପାରିବା, ଯେହେତୁ ଆମେ ବାହାରୁ ଆସିଛୁ। ଆମେ ଦେଖନ୍ତୁ, ପ୍ରଶ୍ନ ବୋଲେ ବହୁତ କିଛି ଅଛି ଯେ କି ଆମେ ଜାଣିବାକୁ ଚାହୁଁଛୁ କ'ଣ ହେଲା, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି, ଯେ ଏବେ ତାଙ୍କ ବାପା କ'ଣ କହୁଛନ୍ତି କି କିଏ କ'ଣ କହୁଛି, ଆମେ ତ କ୍ଲିୟର ଆପଣ ଜାଣିପାରୁନୁ ନା କ'ଣ ହେଇଛି କ'ଣ ନାହିଁ,
କ'ଣ ପ୍ରଶ୍ନ ଆସୁଛି ମନକୁ ଆଜ୍ଞା? କିଏ କିରୋସିନ ଢାଳିଲା, କାହିଁକି ତାଙ୍କ ଦେହରେ ନିଆଁ ଲଗାଗଲା,
କ'ଣ ପାଇଁ ହେଲା। ଯେ ମେନ୍ ହେଉଛି କ'ଣ କି ଦେଖ, ଆମେ ରହିଲୁ ବାହାରେ, ଆମେ ଆସୁଛୁ ଘରକୁ ଛୁଟିରେ, ସେ ସମୟରେ ଆମେ ଦେଖିଲୁ ଘଟଣା ଘଟିଛି, ଆମେ ଟିକେ ହେଲ୍ପ କରୁଛୁ। କିନ୍ତୁ କ'ଣ ଘଟଣା ହେଇଛି କ'ଣ ନାହିଁ, ବହୁତ କିଛି ପ୍ରଶ୍ନ ଅଛି, କାହା କିଏ ଜବାବ ଦେବ?
କିନ୍ତୁ ମନରେ ପ୍ରଶ୍ନ ବି ଉଠୁଛି।
ଜବାବ ଦେଲା ବାଲା ଯିଏ ରହୁଥିବ କି ପ୍ରଶାସନ ହଉ କିମ୍ବା ତା ମା ବାପା, ସେ ଜବାବ ଦେଇପାରିବେ।
ପୀଡ଼ିତା ନିଜେ ଥିଲେ,
ସିଏ ଥିଲେ ତ ଆହୁରି ବେଟର୍ ଥାନ୍ତା। ତାପରେ ସେ ତ ନାହିଁ, ଆମେ ତାକୁ ପଚାରି ପାରିବୁନି, ଆରେ ମା କ'ଣ ହେଲା ତୋର କ'ଣ ନାହିଁ ବୋଲି ସେ କହିପାରିଥାନ୍ତା।
ତାମାନେ ଆପଣ ଗୋଟେ ଏଇଠି ବଡ଼ କଥା ଅଛି, ଯଦି ପୀଡ଼ିତା ବଞ୍ଚିଥାନ୍ତେ ତାହେଲେ ନିହାତି ଅନେକ ପ୍ରଶ୍ନର ଉତ୍ତର ମିଳିଥାନ୍ତା।
ବହୁତ କିଛି ପ୍ରଶ୍ନର ଉତ୍ତର ମିଳିଥାନ୍ତା। ଆଉ ନିଶ୍ଚିତ ଭାବରେ ଏବେ ବି ତ ପ୍ରଶାସନ ଚାହୁଁଛି ଯେ ଉଚିତ ନ୍ୟାୟ ମିଳୁ ବୋଲି। ସେମିତି କାହିଁ ପ୍ରଶାସନ ବି ଚୁପ୍ ବି ରହିବେନି କି ଆମେ ବି ଚୁପ୍ ରହିପାରିବାନି ଆଉ କ'ଣ ଅଛି କ'ଣ ନାହିଁ ବୋଲି।
ପୋଲିସ ଗୋଟେ କନକ୍ଲୁଜନରେ ପହଞ୍ଚିଗଲା, କାରଣ ସେ ନିଜ ଉପରେ ଢାଳିଛନ୍ତି ବୋଲି ଏ କଥା ବି ସାମ୍ନାକୁ ଆସିଲା।
ସେମିତି ଦେଖନ୍ତୁ, ସେ ତାଙ୍କ ବହୁତ କିଛି ପ୍ରଶ୍ନ ଅଛି କି ସେ ତାଙ୍କ ବାପା କ'ଣ ଡିସିସନ୍ କରିଛନ୍ତି।
ଏବେ ଆପଣଙ୍କ ମନ ସନ୍ଦେହ ସୃଷ୍ଟି ହେଉଛି ନା ନାହିଁ?
ଆମେ ଦେଖ, ଆମେ ବାହାରେ ରହୁଛୁ, ବାହାରୁ ଆସୁ, କ'ଣ ସେ ଦେଇଛନ୍ତି, ରିପ୍ଲାଏ ଦେଇଛନ୍ତି କ'ଣ ନାହିଁ, ଆମେ କ୍ଲିୟର ପର୍ଯ୍ୟନ୍ତ ଜାଣିପାରୁନୁ କ'ଣ ଅଛି କ'ଣ ନାହିଁ। ଆମେ ବାସ୍ ଆସିଛୁ ତାଙ୍କୁ ହେଲ୍ପ କରିବା ପାଇଁ।
କିନ୍ତୁ ସତ ସାମ୍ନାକୁ ଆସିବା ଦରକାର ଥିଲା।
ନିଶ୍ଚିତ ନିଶ୍ଚିତ ଏବେ ବି ଆସିପାରିବ, ଏବେ କାହିଁ ଆସିପାରିବନି? ଯଦି ଚାହିଁବ, ଯଦି ପ୍ରଶାସନ ଚାହିଁବ, ଯଦି ତାଙ୍କ ବାପା ମା ଚାହିଁବେ, ନିଜେ ହବ, ଆହୁରି ହବ।
ପ୍ରପର ଇନକ୍ୱାରି ଇନଭେଷ୍ଟିଗେସନ ହବ,
ଏବେ କ'ଣ ସରିଗଲା ଏତିକିରେ? ଏତେ ସରିନି, ବହୁତ କିଛି ବାକି ଅଛି। ଆଜି ଏଠି ହେଲା, ଆଜି ଆଉ କେଉଁଠି ହବ। ଦୁନିଆ ବଞ୍ଚିଛି, ଦୁନିଆରେ ସମସ୍ତେ ହେଇପାରେ, ମେ ବି କ'ଣ ପାଇଁ ନ ହେଇପାରେ?
ଆଉ କୋଉ ଝିଅ ଉପରେ ବି ଏମିତି ହେଇଗଲା,
କାରଣ ଦୁନିଆ ଆମେ ବଦଳି ଯାଉଛି ଦିନକୁ ଦିନ। ଲୋକମାନେ, ଆମେ କେମିତି ଆମ ଝିଅ ମାଆକୁ ରାସ୍ତାରେ ନେଇକି ଯିବା, ସେ କେମିତି ଯିବେ?
ଆପଣଙ୍କୁ ବି ଡର ଲାଗୁଛି ନା?
ନିଶ୍ଚିତ ନିଶ୍ଚିତ, କେମିତି ଡର ଲାଗିବନି ଭାଇ? ଆମର ମା ଭଉଣୀ ଅଛନ୍ତି, ଆମର ବି ଝିଅ ଅଛନ୍ତି, ଯଦି ବାହାରକୁ ଯିବେ କେମିତି? ସେ ତାଙ୍କୁ ଶାନ୍ତି ଶୃଙ୍ଖଳା ଯିବା ଦରକାର ନା, କେମିତି ଯିବେ ସେମାନେ?
ଦୁଇ ଦୁଇଟା ଘଟଣା ଘଟିବା ପରେ ଓଡ଼ିଶାରେ ବି ଗୋଟେ
ହଁ, ମାନେ ଅଚାନକ ଗୋଟେ ମାସ ଦୁଇ ଦୁଇଟା ଘଟଣା ଘଟିଗଲା। ଏବେ ଆହୁରି ବହୁତ ଲୋକଙ୍କ ମନରେ ବହୁତ କୋଶ୍ଚିନ୍ ଅଛି। ଆଉ ଆମେ ଚାହୁଁଛୁ ପ୍ରଶାସନ ଏ ପାଇଁ ଟିକେ ତାଗିଦ ହଉ, ଆଉ ଯାହା ଯାହା ଯେଇ ଅସୁବିଧା ହେଇଛି,
ଚିତ୍ର ସ୍ପଷ୍ଟ ଆସୁ କି କାହିଁକି ପୀଡ଼ିତାଙ୍କ ଜୀବନ ଗଲା, କିଏ କାଣ୍ଡ ଘଟାଇଛି, ସବୁ କିଛି ଚିତ୍ର ସାମ୍ନାକୁ ଆସିବା ଦରକାର।
କାହିଁକି ହେଇଛି, କ'ଣ ପାଇଁ ହେଇଛି, ଆସିବା ଦରକାର। ସେ ତାଙ୍କ ବାପା ମା କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ ନାହିଁ, ଆମେ ବାହାରୁ ଆସୁଛୁ, ସିଧା କଥା। ଆମେ ବାହାରୁ ଆସୁଛୁ ମାନେ ଆମେ ଖାଲି ଦେଖିଛୁ କ'ଣ ହେଇଛି କ'ଣ ନାହିଁ ବୋଲି। କ୍ଲିୟର କଥା, ଆମେ ତ ଭିତରେ ପଶୁନୁ ନା, ଆମେ ତା ଭିତରେ ତ ଏତେ ଡେପ୍ଥକୁ ଯାଇନୁ।
କିନ୍ତୁ ସେ ଡିପ୍ ଭିତରକୁ ତ ପୋଲିସ ଯିବାର ଅଛି, ପ୍ରଶାସନ ଯିବାର ଅଛି,
ସେମାନେ ଯିବେ, ତାଙ୍କର ପ୍ରୋସେସ୍, ତାଙ୍କ ମା ବାପା ଅଛନ୍ତି, ପ୍ରଶାସନ ଅଛି, ସାହାଯ୍ୟ କରିବା ପାଇଁ ପୋଲିସ ଅଛନ୍ତି, ଇନଭେଷ୍ଟିଗେସନ୍ ଟିମ୍ ଅଛନ୍ତି, ସବୁ ସେମାନେ ତାଙ୍କର କାର୍ଯ୍ୟ ସେମାନେ କରିଛନ୍ତି, ଆଗକୁ ମଧ୍ୟ କରିବେ।
ଇନଭେଷ୍ଟିଗେସନ କଡ଼ା ହେବା ଦରକାର। ଆପଣ ଭାବୁଛନ୍ତି ଇନଭେଷ୍ଟିଗେସନ ଯାହା ହେଉଥିଲା ଏପର୍ଯ୍ୟନ୍ତ ସବୁ ଠିକ୍ ବାଟରେ ରୁଟ୍ରେ ଚାଲିଛି?
ନିଶ୍ଚୟ ନିଶ୍ଚୟ, ଯଦି ନ ଚାଲିଥାନ୍ତା, ଦେଖ କନକ୍ଲୁଜନ ଯେହେତୁ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରେ କନକ୍ଲୁଜନ ବନ୍ଦ ହେଇଗଲା, ସେ କ'ଣ ଦେଇଛନ୍ତି କ'ଣ ନାହିଁ, କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି। ସେ ବି ନୁହେଁ, CBI ବି ହଉ, ଆମର ଇନଭେଷ୍ଟିଗେସନ୍ ଟିମ୍ ହଉ, ସମସ୍ତେ ସାହାଯ୍ୟ କରୁଛନ୍ତି। ସେମିତି ନାହିଁ କେହି କାମ କାର୍ଯ୍ୟ କରୁନାହାନ୍ତି।
ଯଦି ପିଲାଟି ବଞ୍ଚିଥାନ୍ତା ତାହେଲେ
ବହୁତ କିଛି ଆମେ ତାଠୁ ଜାଣିପାରିଥାନ୍ତେ, ତାଙ୍କ ମାଆରେ ମା କ'ଣ ହେଲେ ପଚାରିଥାନ୍ତେ। ନାହିଁ ତ ଦୁନିଆରେ ତାକୁ କ'ଣ ପଚାରିବା? ଆଉ ଯାହା ଉପରବାଲାକୁ ମର୍ଜି, ଯାହା ଯେମିତି ହେଇଛି ସେମିତି ହେବ, ଆଉ କ'ଣ କରିପାରିବା? ଓକେ।
ନିହାତି ଭାବେ ଆପଣ ଶୁଣୁଥିଲେ କି ଯଦି ପିଲାଟି ବଞ୍ଚିଥାନ୍ତା ତାହେଲେ ନିହାତି ଭାବେ କିଛି ନା କିଛି ପ୍ରଶ୍ନର ଏବଂ ଅନେକ ଅସୁମାରୀ ପ୍ରଶ୍ନର ଉତ୍ତର କେଉଁ ନା କେଉଁଠି ବାହାରିଥାନ୍ତା, ମିଳିଥାନ୍ତା। ଏବଂ ଅନେକ ପ୍ରଶ୍ନ ଯେ ଆଜି ଉଙ୍କି ମାରୁଛି ସମସ୍ତଙ୍କ ମନରେ କି କେମିତି କ'ଣ ଘଟଣା ଘଟିଲା, କିଏ ସେ ବ୍ୟକ୍ତି, କାହିଁକି ପୀଡ଼ିତାଙ୍କ ଉପରେ କିରୋସିନ ଢଳାଗଲା, କାହିଁକି ନିଆଁ ଲଗାଗଲା, ଏବଂ ଇଏ ତମାମ ପ୍ରଶ୍ନର ଉତ୍ତର ନିହାତି ଭାବେ ଆଜି ମିଳିପାରିଥାନ୍ତା। କିନ୍ତୁ ଯେହେତୁ ସେ ନାହାନ୍ତି, ଇନଭେଷ୍ଟିଗେସନର ଅଧିକରୁ ଅଧିକ ସ୍ୱଚ୍ଛତା ଭାବେ କରାଯିବାକୁ ଦାବି କରିଛନ୍ତି ପଡ଼ୋଶୀମାନେ। ଏବଂ ଆପଣ ଶୁଣୁଥିଲେ ଯେ ଯେଉଁ ବ୍ୟକ୍ତି ଜଣକ ଯେ ଆମକୁ ଷ୍ଟେଟମେଣ୍ଟ, ସେ ଗତକାଲିଠାରୁ ପୀଡ଼ିତାଙ୍କ ପାର୍ଥିବ ଶରୀର ସହିତ ରହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଏ ନିଜେ ଆଣିଥିଲେ, ତାଙ୍କର ତାବୁତ ପାଖରୁ ତା ପୀଡ଼ିତାଙ୍କୁ ରଖିବା ପର୍ଯ୍ୟନ୍ତ ସବୁକିଛି କର୍ମରେ ସିଏ ସହଯୋଗ କରିଥିଲେ। ତାଙ୍କ ମନରେ ବି ସମାନ ପ୍ରଶ୍ନ ଆସୁଛି, ଆମର ବି ମା ଭଉଣୀ କେଉଁଠି ନା କେଉଁଠି ସୁରକ୍ଷିତ ନାହାନ୍ତି।
ନିହାତି ସତ୍ୟଜିତ, ଏସବୁ ଭିତରେ କିନ୍ତୁ ପୀଡ଼ିତାଙ୍କର ବାପାଙ୍କର ଯେଉଁ ଭିଡ଼ିଓ ବାର୍ତ୍ତାଟି ଆସିଥିଲା, ଏବଂ ତାକୁ ନେଇ ମଧ୍ୟ ସେ ସମୟରେ ଅନେକ ଆଲୋଚନା ମଧ୍ୟ ହେଉଥିଲା ଏବଂ ତାଙ୍କ ବାପାଙ୍କର କହିବା କଥା, ଝିଅର ମାନସିକ ଚିନ୍ତା ଲାଗି ଏସବୁ ଘଟଣା ଘଟିଗଲା। ତେବେ ପ୍ରଶ୍ନ ଉଠୁଛି, କାହିଁକି ସେ ମାନସିକ ଚିନ୍ତାରେ ଥିଲେ ବା କ'ଣ ଥିଲା କାରଣ, କିଛି ଚାପ ତାଙ୍କ ଉପରେ ପଡୁଥିଲା କି? ଏସବୁ ମଧ୍ୟ ତଦନ୍ତ ହେବା ନିହାତି ଦରକାର।
ଦେଖନ୍ତୁ, ବିଭିନ୍ନ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ପୋଲିସ ପ୍ରଶାସନ କେବଳ ଗୋଟିଏ ଦିଗରେ ତଦନ୍ତ କରିକି ରଖିଦେଉଛି, ଯାହା ଆମକୁ ଅନୁଭବ ହେଉଛି ଏବଂ ଆମକୁ ନୁହେଁ, ଯେଉଁ ଏ ଗ୍ରାମବାସୀମାନଙ୍କୁ ଅନୁଭବ ହେଉଛି, ଯେଉଁମାନେ ଏ ପ୍ରଶ୍ନ ଉଠାଉଛନ୍ତି କି ମାନସିକ ସ୍ଥିତି ତାଙ୍କର ଖରାପ ଥିଲା। କିନ୍ତୁ ଏମିତି କାହିଁକି ମାନସିକ ସ୍ଥିତି ଯଦି ଖରାପ ଥିଲା, ତାର ବି ଉତ୍ତର ଆସିବାର ଆବଶ୍ୟକତା ରହିଛି। ଯଦି ମାନସିକ ସ୍ଥିତି ଖରାପ ଥିଲା, ତାହେଲେ ଯଦି ସିଏ ନିଜେ କାଣ୍ଡ ଘଟାଇଛନ୍ତି, ତାହେଲେ ସେ କାହିଁକି ଘଟାଇଛନ୍ତି, ତାର ବି ଉତ୍ତର ବାକି ରହିଛି। ତେଣୁ ଅନେକ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, ନା ପ୍ରଶାସନ ପାଖରେ ଅଛି ନା ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଛି, ଯାହାଫଳରେ ଗ୍ରାମବାସୀଙ୍କ ପାଖରୁ ଆରମ୍ଭ କରି ତାଙ୍କ ପଡ଼ୋଶୀ, ତାଙ୍କ ରିଲେଟିଭ୍ ଏବଂ ଇଏ ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସମସ୍ତ ମନରେ ସମାନ ପ୍ରଶ୍ନ ଏବେ ଉଙ୍କି ମାରୁଛି। କିନ୍ତୁ ଉତ୍ତର କିଏ ଦେବ?
ନିହାତି ସତ୍ୟଜିତ, ଏ ଭିତରେ କିନ୍ତୁ ପୀଡ଼ିତାଙ୍କର ତିନି ତିନି ଥର ବୟାନ ରେକର୍ଡ ହେଲା ଏବଂ ପୀଡ଼ିତାଙ୍କ ସହିତ ଆହୁରି 30 ଜଣଙ୍କୁ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବା ଏ ଘଟଣାକୁ ନେଇ ମଧ୍ୟ ସେମାନଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା ଏବଂ ଆଶା କରାଯାଉଥିଲା କି ପୀଡ଼ିତା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ।
କାରଣ ଖୋଦ୍ ପୀଡ଼ିତା ଇଏ
କିନ୍ତୁ ଏସବୁ ଭିତରେ ବାରମ୍ବାର ବୟାନ ରେକର୍ଡ କରିବା, 30 ଜଣଙ୍କର ମଧ୍ୟ ବୟାନ ନିଆଯାଇଛି, ତାପରେ ଏମିତି କ'ଣ ହେଲା ଯାହାକି କିଛି ବି ପରଦା ହଟି ପାରିଲା ନାହିଁ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ ସତ୍ୟଜିତ।
ନିହାତି ଭାବେ ଦେଖନ୍ତୁ, ଏବେ ପୀଡ଼ିତା ଚାଲିଗଲା ପରେ ପ୍ରଶାସନ ପକ୍ଷରୁ ଯେଉଁ ତତ୍ପରତା ଦେଖା ଯାଉଛି, ଦେଖିବେ ମାଳ ମାଳ ପୋଲିସ ଅଧିକାରୀ, ବଛା ବଛା ଅଫିସର ଏବଂ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସକୁ ଏବେ ମୁତୟନ କରାଯାଉଛି। କିନ୍ତୁ ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, ନା ପୋଲିସ ଅଧିକାରୀମାନଙ୍କ ପାଖରେ ଅଛି, ନା ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଛି, ନା ପ୍ରଶାସନିକ କଳ ପାଖରେ ଅଛି। କାରଣ ଆମେ ଏକଥା ପ୍ରଶ୍ନ ଉଠାଉନୁ, ପ୍ରଶ୍ନ ତାଙ୍କରି ରିଲେଟିଭ୍ ମାନେ ଉଠାଉଛନ୍ତି ଗଣମାଧ୍ୟମ ସମ୍ମୁଖରେ କି କ'ଣ ଏମିତି ଘଟଣା ଘଟିଲା, ସେ ଲୋକ କିଏ, କାହିଁକି ପୀଡ଼ିତା ଉପରେ କିରୋସିନ ଢଳାଗଲା, ଯଦି ତାଙ୍କ ମାନସିକ ବିକୃତ ଥିଲା ତାହେଲେ କାହିଁକି ମାନସିକ ବିକୃତ ଥିଲା, ସେ ନିଜେ କାହିଁକି ବିଷାଦରେ ଥିଲେ? ଏ ଅନେକ ପ୍ରଶ୍ନର ଉତ୍ତର ଆବଶ୍ୟକତା ସମସ୍ତେ ଜାଣିବାକୁ ଚାହୁଁଛୁ, ଉତ୍ତର ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ନା ପ୍ରଶାସନ ପାଖରେ ଉତ୍ତର ଅଛି, ନା କୌଣସି ଅଧିକାରୀମାନଙ୍କ ପାଖରେ ଉତ୍ତର ଅଛି। କେବଳ ଉତ୍ତର ଅଛି ଏତିକି କି ଅନେକ ପ୍ରଶ୍ନ। ତେବେ ବଡ଼ କଥା ହେଉଛି, ଏ ତମାମ ପ୍ରଶ୍ନ ଆଜି ଯେତେବେଳେ ଅନେକ ଲୋକମାନଙ୍କ ମନରେ ଉଙ୍କି ମାରୁଛି, ତେବେ ଉତ୍ତର କିଏ ଦେବ, ଜବାବ କିଏ ଦେବ, ଇଏ ପ୍ରଶ୍ନ ଆଜି ଉଠୁଛି, ଗ୍ରାମବାସୀ ଉଠାଉଛନ୍ତି। କିନ୍ତୁ ଆମେ ଏବେ ତାଙ୍କ ଘରର କିଛି ଅନତି ଦୂରରେ ଆମେ ଅଛୁ। ଏଇ ପଛପଟରେ ତାଙ୍କର କବର ଦିଆ ସରିଯାଇଛି, କାମ ସରିଯାଇଛି ଏବଂ ପାଖ ପଡ଼ୋଶୀ ହୁଅନ୍ତୁ, ତାଙ୍କ ରିଲେଟିଭ୍ ହୁଅନ୍ତୁ, ସମସ୍ତେ କବର ଦେଇଛନ୍ତି ଏବଂ ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ମାଟି ଦାନ କରିଛନ୍ତି ଏବଂ ମୌଲାନାଙ୍କ ନେତୃତ୍ୱରେ ତାଙ୍କ ଧର୍ମର ଯେଉଁ କ୍ରାଇଟେରିଆ ରହିଛି ସେଥିରେ କବର କାର୍ଯ୍ୟ ସରିଯାଇଛି ଏବଂ ସବୁ ଅଧିକାରୀମାନେ ଫେରିଛନ୍ତି।
ନିହାତି ଇସଲାମ ଧର୍ମରେ ଯେଉଁ ଯେଉଁ ରୀତିନୀତି ପରମ୍ପରା ରହିଛି, ସେଇ ରୀତିନୀତି ଅନୁସାରେ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଆମେ କହିପାରିବା, ତାଙ୍କୁ କବର ଦିଆସରିଛି। କିନ୍ତୁ ଏସବୁ ଭିତରେ ସତ୍ୟଜିତ, ଦୁଃଖୀଶ୍ୟାମଙ୍କ କଥା ମଧ୍ୟ ଆମେ ଟିକେ ଆଲୋଚନା କରିବା। ଯେତେବେଳେ ଦୁଃଖୀଶ୍ୟାମଙ୍କ କଥାକୁ ନେଇକି ଆମେ ଆଲୋଚନା କରୁଛେ, ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ ପୀଡ଼ିତା ଜଣଙ୍କ, ସବୁ କଥା କୁଆଡ଼େ ବଖାଣିଥିଲେ ଏବଂ ଦୁଃଖୀଶ୍ୟାମଙ୍କର ଭୂମିକା ମଧ୍ୟ ଆପଣ କେମିତି ଦେଖନ୍ତି? ଯଦିଓ ପୁଲିସ ମଧ୍ୟ ତାଙ୍କର ବୟାନ ରେକର୍ଡ କରିଛି ଏବଂ ତାଙ୍କ କଥା ପୁଣି ଥରେ 30 ଜଣଙ୍କର ବୟାନ ଏବଂ ପୀଡ଼ିତାଙ୍କର ମଧ୍ୟ ବୟାନ, ଏସବୁ ବୟାନକୁ ନେଇକି ଆଗକୁ ତଦନ୍ତ କେମିତି ବଢ଼ିବ ତାକୁ ଦେଖିବାକୁ ବାକି ରହିଲା ବର୍ତ୍ତମାନ ସତ୍ୟଜିତ। କାରଣ ଏବେ ବି ଆପଣ ଦେଖିବେ ଯେ ଦୁଃଖୀଶ୍ୟାମ ଅଛନ୍ତି, ସେ ମଧ୍ୟ ପୁଲିସ ପକ୍ଷରୁ ସୁରକ୍ଷା ମାଗିଛନ୍ତି।
ନିହାତି ଭାବେ ଦେଖନ୍ତୁ, ଦୁଃଖୀଶ୍ୟାମ କଥା ହୁଅନ୍ତୁ କୁହନ୍ତୁ କିମ୍ବା ଭୁବନେଶ୍ୱର ଏମ୍ସରେ ଯେତେବେଳେ ପୀଡ଼ିତା ପହଞ୍ଚିଥିଲେ, ସେତେବେଳେ ତାଙ୍କ ଯେଉଁ ରିଲେଟିଭ୍ ଥିଲେ ଅମୀର ଖାନ, ସିଏ ବି ଗଣମାଧ୍ୟମ ଆଗରେ ପ୍ରଥମ ବୟାନ ଦେଇଥିଲେ କି 3 ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କୁ ଉଠାଇ। ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ, ସିଏ ବି କହିଥିଲେ କି ପୀଡ଼ିତାଙ୍କୁ ଆମ୍ବୁଲାନ୍ସରେ ଓହ୍ଲାଇଲା ବେଳେ ସେ ତାଙ୍କୁ ପଚାରିଥିଲେ ଏବଂ ସିଏ ବି କହିଥିଲେ କି 3 ଜଣ ବ୍ୟକ୍ତି ଆସିଲେ, ଉଠେଇ ନେଇଯାଇଥିଲେ ଏବଂ ଯାହା ଯାହା ବୟାନ ତାଙ୍କ ଆଗରେ ରଖିଥିଲେ, ସିଏ ବି ସମାନ କଥା ରଖିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଦୁଃଖୀଶ୍ୟାମ ଯେମିତି କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଦିଆଯାଉ। ତେଣୁ କେଉଁଠି ନା କେଉଁଠି ପ୍ରଶାସନର ଏବେ ଦାୟିତ୍ୱ କି ଏ ଯେଉଁ ତମାମ ପ୍ରଶ୍ନ ଉଙ୍କି ମାରୁଛି ଲୋକଙ୍କ ମନରେ, ତାହାର ଜବାବ ରଖିବା ପାଇଁ। ତେବେ ସାଧାରଣ ଲୋକ ଏବେ ଯେଉଁ ଗ୍ରାମବାସୀ ଏବେ ବି ଅଛନ୍ତି, ତାଙ୍କୁ କିଛି ମୁଁ ଜାଣିବାକୁ ଚାହିଁ ପଚାରିବାକୁ ଚାହିଁବି। ଆଜ୍ଞା, ମନରେ ଅନେକ ପ୍ରଶ୍ନ ଉଠୁଛି ନା ନାହିଁ?
ଆଜ୍ଞା।
କ'ଣ ଆଜ୍ଞା ଉଠୁଛି?
ଆମେ ଚାହୁଁଛୁ ଯେ ପୀଡ଼ିତା ନ୍ୟାୟ ପାଉ।
ପୀଡ଼ିତା ନ୍ୟାୟ ପାଉ। ପ୍ରଶ୍ନ ଉଠୁନି କେମିତି କ'ଣ ଘଟଣା ଘଟିଲା କି ଏବଂ ସବୁ କିଛି ସସ୍ପେନ୍ସରେ ଏବେ ରହିଗଲା?
ଆଜ୍ଞା, କହିପାରିବୁନି। ତାଙ୍କର ସବୁ ନୂଆ କପଡ଼ା ପରେ ଆମ ବାହାଘର ସେ ବିଷୟରେ ବି ଆମେ କହିପାରିବୁନି।
ଆପଣ ମନରେ କ'ଣ ଲାଗୁଛି?
ପ୍ରଶାସନ ଧରିପାରୁନି, ଆମେ କେଉଁଠି କ'ଣ କରିବୁ?
ପୋଲିସ ଧରିପାରୁନି ନା?
ପୋଲିସ ଯେଉଁଠି ପ୍ରଶାସନ ଧରିପାରୁନି, ଆମେ କ'ଣ କରିବୁ?
ମାନେ ଆପଣଙ୍କୁ ଅନୁଭବ ହେଉଛି ପୋଲିସ ପ୍ରଶାସନ ଧରିପାରୁନି, ମାନେ ସତ ଖୋଜି ପାରୁନି?
ନାଇଁ ଆଜ୍ଞା।
ଆପଣ ଦେଖନ୍ତୁ, ଇଏ ହେଉଛି ଗ୍ରାମବାସୀଙ୍କର ମତ, ପୋଲିସ ପ୍ରଶାସନ ସତ ଖୋଜି ପାରୁନି, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର ରହସ୍ୟ ପଛର ସତ ଖୋଜି ପାରୁନି। ତେଣୁ ଇଏ ହେଉଛି ସାଧାରଣଙ୍କ ମନର, ଲୋକଙ୍କ ମନରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଯେତେବେଳେ
ସତ୍ୟଜିତ।